ସାଧାରଣ ନିର୍ବାଚନ ପୂର୍ବରୁ Association of Election Reforms ADR ପକ୍ଷରୁ ସର୍ବେକ୍ଷଣ କରାଯାଇଛି ମତଦାତାଙ୍କ ଆଚରଣ। ଏଡିଆର୍ ସର୍ଭେର ପ୍ରଶ୍ନ ଥିଲା, ପ୍ରାର୍ଥୀ ନା ଦଳ ଗୁରୁତ୍ୱପୂର୍ଣ୍ଣ? ଏମାନଙ୍କ ମଧ୍ୟରେ 75 ଭାଗ ଭୋଟରଙ୍କ ମତ ଥିଲା ପ୍ରାର୍ଥୀ ଗୁରୁତ୍ୱପୂର୍ଣ୍ଣ ଓ 18 ଭାଗଙ୍କ ମତ ହେଲା ପ୍ରାର୍ଥୀ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତେବେ ସେହି ସର୍ଭେରେ ଆଉ ଏକ ତଥ୍ୟ ମଧ୍ୟ ଚର୍ଚ୍ଚାକୁ ଆସିଛି। 56% ବ୍ୟକ୍ତି ଦଳକୁ ଗୁରୁତ୍ୱ ଦେଇଛନ୍ତି। ଏଥିସହ ସେମାନଙ୍କ ଭିତରୁ 29% ଭୋଟରଙ୍କ ମତ ଥିଲା ଦଳ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏହାସହ ମୁଖ୍ୟମନ୍ତ୍ରୀ ପ୍ରାର୍ଥିତ୍ୱକୁ ନେଇ ଏହି ସର୍ଭେରେ ପ୍ରଶ୍ନ କରାଯାଇଥିଲା। ଏହାର ଉତ୍ତରରେ 53% କହିଥିଲେ ମୁଖ୍ୟମନ୍ତ୍ରୀ ପ୍ରାର୍ଥିତ୍ୱ ଗୁରୁତ୍ୱପୂର୍ଣ୍ଣ। ସେଥିମଧ୍ୟରୁ 26% ଭୋଟରଙ୍କ ମତ ଥିଲା ଏହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସେହିଭଳି ଆଉ ଏକ ପ୍ରଶ୍ନ ଥିଲା, ଟଙ୍କା, ମଦ, ଉପହାର ବିତରଣ କେତେ ଗୁରୁତ୍ୱ ରଖୁଛି? 15% ଭୋଟରଙ୍କ ପାଇଁ ଟଙ୍କା, ମଦ, ଉପହାର ବିତରଣ ବହୁତ କମ୍, ଅର୍ଥାତ୍ 10% ଗୁରୁତ୍ୱ ରଖିଥାଏ। ଟଙ୍କା ଉପହାର ବିତରଣ ନେଇ 85% ଓଡ଼ିଶାର ମତଦାତା ମତ ରଖି କହିଛନ୍ତି ଏହା ବେଆଇନ। ତେବେ ଅପରାଧ ପୃଷ୍ଠଭୂମି ଥିବା ପ୍ରାର୍ଥୀଙ୍କୁ ନେଇ ମତଦାତାଙ୍କ ଆଚରଣ ନେଇ ରୋଚକ ତଥ୍ୟ ସାମ୍ନାକୁ ଆସିଛି। 98% ଭୋଟର ଅନୁଭବ କରିଛନ୍ତି ଏଭଳି ପ୍ରାର୍ଥୀ ସଂସଦ କିମ୍ବା ବିଧାନସଭାରେ ରହିବା ଅନୁଚିତ। 37% ଭୋଟର ଅନୁଭବ କରିଛନ୍ତି ପ୍ରାର୍ଥୀଙ୍କ ବିରୋଧରେ ଥିବା ମାମଲା ସେଭଳି ଗୁରୁତର ନୁହେଁ। 36 ଭାଗ ଭୋଟର ଅନୁଭବ କରିଛନ୍ତି ଯେ ଏଭଳି ପ୍ରାର୍ଥୀଙ୍କୁ ଲୋକେ ଭୋଟ ଦିଅନ୍ତି କାରଣ ପ୍ରାର୍ଥୀ ଭଲ କାମ କରନ୍ତି। ଅପରାଧ ପୃଷ୍ଠଭୂମି ଥିବା ପ୍ରାର୍ଥୀଙ୍କୁ ଭୋଟ ଦେବାର ଅନ୍ୟ ଗୁରୁତ୍ୱପୂର୍ଣ୍ଣ କାରଣ ସମ୍ପର୍କରେ ବି ମତାମତ ନିଆଯାଇଥିଲା। 36 ଭାଗ ଭୋଟରଙ୍କ ମତ ଥିଲା ପ୍ରାର୍ଥୀ ଶକ୍ତିଶାଳୀ ଓ 34 ଭାଗ ଭୋଟରଙ୍କ ମତ ଥିଲା ସେମାନେ ଫୌଜଦାରୀ ରେକର୍ଡ ସଂକ୍ରାନ୍ତରେ ଜାଣନ୍ତି ନାହିଁ। ନିର୍ବାଚନରେ କେଉଁ ପ୍ରାର୍ଥୀଙ୍କୁ ଭୋଟ ଦେବା ଏ ବାବଦରେ 86 ଭାଗ ଭୋଟରଙ୍କ ମତ ହେଲା ସେମାନଙ୍କ ନିଜସ୍ୱ ମତ ଗୁରୁତ୍ୱପୂର୍ଣ୍ଣ। 6% ପରିବାର ଓ 5% ପତ୍ନୀଙ୍କ ମତ ଉପରେ ନିଷ୍ପତ୍ତି ନେଇଥାନ୍ତି। Bureau report, Kanak news.